ବର୍ତ୍ତମାନ ଆଜିକାର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ମତ୍ସ୍ୟ
Scout and Guides MM High School inculcate the value of service, brotherhood and sister of everyone. ତାପରେ ଅଛନ୍ତି
ବିଶ୍ୱ ଜଗତ ତୀର୍ଥ ସେ ପୁଣ୍ୟ ମୋର ଭାରତ ବର୍ଷ। ସ୍ୱାଧୀନତା ଦିବସ ଏ ପବିତ୍ର କ୍ଷଣରେ ଏକତା ଅଖଣ୍ଡତା ପ୍ରତୀକ ତିରଙ୍ଗା ପତାକା ତଳେ ସମବେତ ହୋଇଥିବା ଗଜପତି ଜିଲ୍ଲାବାସୀ, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଜିଲ୍ଲା ପ୍ରଶାସନ, ଗଣମାଧ୍ୟମର ପ୍ରତିନିଧି, ମୁକ୍ତିକାମୀ ଯୁବଶକ୍ତିକୁ ଗଜପତି ଷ୍ଟାଡିୟମ ପତାକା ଉତ୍ତୋଳନ ମଞ୍ଚରୁ 80ତମ ସ୍ବାଧୀନତା ଦିବସରେ ଅନ୍ତରଭରା ଅଭିନନ୍ଦନ ଜ୍ଞାପନ କରୁଅଛି।
ଇନ୍ସପେକ୍ଟର ଆର୍ ପ୍ରଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ରାଜ୍ୟର ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ, ସୁରକ୍ଷିତ ରଖିବା, ସମ୍ବେଦନଶୀଳ କ୍ଷେତ୍ରରେ ଜରୁରୀକାଳୀନ ପଦକ୍ଷେପ ନେବା, ପ୍ରାକୃତିକ ଏବଂ ମାନବକୃତ ବିପର୍ଯ୍ୟୟ ସମୟରେ ଉଦ୍ଧାର କାର୍ଯ୍ୟରେ ସହାୟତା କରିବା ଏମାନଙ୍କର ଉଦ୍ଦେଶ୍ୟ। ପଛରେ ପଛରେ ଅଛନ୍ତି ଆସିଷ୍ଟାଣ୍ଟ ସବ ଇନ୍ସପେକ୍ଟର ଆର୍ ବେଲସନ ମଲ୍ଲିକ। ପଛରେ ପଛରେ ଅଛନ୍ତି ଆସିଷ୍ଟାଣ୍ଟ ସବ ଇନ୍ସପେକ୍ଟର ଆର୍ ବେଲସନ ମଲ୍ଲିକଙ୍କ ନେତୃତ୍ୱରେ ଡିଷ୍ଟ୍ରିକ୍ଟ ଏବିଆର ପୋଲିସ। ଆଇନ ଶୃଙ୍ଖଳା ପ୍ଲାଟୁନ କମାଣ୍ଡର ରାଜୁ ପଡ଼ାଲଙ୍କ ନେତୃତ୍ୱରେ ପୋଲିସକୁ ବିନା ସ୍ୱାର୍ଥରେ ସମାଜ ସେବାରେ ସହାୟତା କରିବା ସେମାନଙ୍କର ଉଦ୍ଦେଶ୍ୟ। NCC Senior Division Senior Under Officer Devdas ମଲ୍ଲିକଙ୍କର, ଯାହାକି ସେକେଣ୍ଡ ଲାଇନ୍ ଅଫ ଡିଫେନ୍ସ, ଏକତା ଓ ଶୃଙ୍ଖଳାର ଏକ ସଶକ୍ତ
ଯାହାର ଆଦର୍ଶ ଉକ୍ତି ଏକତା ଓ ଶୃଙ୍ଖଳା।
ଏନସିସି ନେଭାଲ ଏମଆରଭି ହାଇସ୍କୁଲର ତଟ ସୁରକ୍ଷା, ଜାତୀୟ ସମ୍ପର୍କ ଦୃଢ଼ୀଭୂତ ଲକ୍ଷ୍ୟରେ ଗଠିତ, ମାଟି ମାର ସତତ ଶତ୍ରୁକୁ ଡାହାଣିଆ ଆଖିରୁ ନଜରରୁ ହଟେଇବା ଯାହାର ମୂଳ ଉଦ୍ଦେଶ୍ୟ।
ତାପରେ ପରେ ଆସୁଛନ୍ତି Army Wing Junior Division, Centurion Public School, Platoon Commander Captain Saraswati Behera ଏବଂ ଫ୍ଲାଗ ବେୟରର ରାଧା କୁମାରୀଙ୍କ ନେତୃତ୍ୱରେ।
ପରେ ପରେ ଅଛନ୍ତି Scout and Guide Mahendragiri Municipality High School, Platoon Commander Aparajita ବରାଡ଼ଙ୍କର duty two guard.
ତାପରେ ପରେ ଆସୁଛନ୍ତି Junior Red Cross Boys, MR Boys High School, Platoon Commander Captain Javed Mallick ଏବଂ ଫ୍ଲାଗ ବେୟରର ସୁନୀଲ ଭୂୟାଁଙ୍କ ନେତୃତ୍ୱରେ। ଛାତ୍ରଛାତ୍ରୀମାନଙ୍କ ସେବା ମନୋଭାବ, ପ୍ରାଥମିକ ଚିକିତ୍ସା ସେବା ମନୋଭାବ।
Junior Red Cross MRV High School ଜାତୀୟ ସଂହତିକୁ ବଜାୟ ରଖିବା ସେମାନଙ୍କ
ପ୍ଲାଟୁନ କମାଣ୍ଡର ଦୀପା ଆନନ୍ଦ ଏବଂ ଫ୍ଲାଗ ବେୟରର ସାଇନି ବର୍ଷଙ୍କ ନେତୃତ୍ୱରେ।
Civilian Boys, Saint Joseph English Medium, Divya Narayan ସବରଙ୍କ ତରଫରେ ବୀର ପରେ ଆଗେ ଆସୁଛନ୍ତି। ଜନ୍ମଭୂମିର ଗୌରବକୁ ପ୍ରଖ୍ୟାପନ କରିବା, ଜନ୍ମ ସ୍ୱାଧୀନତାକୁ ଇଜ୍ଜତକୁ
ମୋହନ ସ୍ୱାଇଁ ଦେଶର ସୁରକ୍ଷା ପାଇଁ ବେସାମରିକ ନାଗରିକ ହିସାବରେ ମାତୃଭୂମି ପାଇଁ ଜୀବନ ଉତ୍ସର୍ଗିତ କରିବା।
କମାଣ୍ଡରଙ୍କ ନେତୃତ୍ୱରେ ବ୍ୟକ୍ତିର ସଚେତନ ଏବଂ ଅବସଚେତନ ମନରେ ଦେଶପ୍ରେମର ନମୁନା ପ୍ରଦର୍ଶନ କରିବା, ଦେଶର କଷ୍ଟଲବ୍ଧ ସ୍ୱାଧୀନତାକୁ ରକ୍ଷା ସଂକଳ୍ପବଦ୍ଧ।
ତାପରେ ପରେ ଆସୁଛନ୍ତି ଜବାହର ନବୋଦୟ।